ଓଡ଼ିଶାରେ ବର୍ତ୍ତମାନ ଶାସନ ଚାଲିଛି କି ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି। ଓଡ଼ିଶାରେ ଜଙ୍ଗଲ ଶାସନ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଜବାବ ଦେଇଛନ୍ତି, ସେ ଜବାବ ଯାକ ଠିକ ଭାବରେ ରଖିପାରୁନାହାନ୍ତି। ସେ କ'ଣ ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟକୁ ଯାଉ, ଅନ୍ୟାନ୍ୟ ଜିଲ୍ଲାକୁ ଯାଇପାରୁନାହାନ୍ତି, ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ସେ ଯାଇପାରୁନଥିବାରୁ ପ୍ରଶାସନିକ ମାନେ ଯେଉଁମାନେ ଯାଉଛନ୍ତି ଏବଂ ପବ୍ଲିକ ମିଟିଂରେ ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି, ତାକୁ ଅପମାନିତ କରିକରି ଭାଷଣ ଦେବାଟା ଏତେ ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରାଟ୍ସ ତାଙ୍କ ଲିମିଟ ଭିତରେ ରହିବା କଥା, ସେ ଯେ ହଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ ହିସାବରେ ଯେଉଁଟା ଲେଖା ହେଇଛି, ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଅତି ଦୁଃଖର କଥା, ପରିତାପର ବିଷୟ, ଗତକାଲି ଗଞ୍ଜାମରେ ଯେଉଁ ଘଟଣା ଘଟିଗଲା, ନବୀନ ପଟ୍ଟନାୟକ ଗଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ 307 ଦଫା ଲାଗେ। ସେଥିରେ ଆଜି କାଲି ଯୋଉ ଗତକାଲି ଯେଉଁ ଅଣ୍ଡା ମାରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଦଫା ଲାଗିନାହିଁ, କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି। ତାହେଲେ ଯଦି କାହାକୁ ଆରେଷ୍ଟ କରିବେ ନାହିଁ, ଆଉ ଅଣ୍ଡା ମାରୁଛି କ'ଣ, ଅଣ୍ଡା ଯାକ କ'ଣ ଶୂନ୍ୟରୁ ପଡ଼ିଲା ନା ତାଙ୍କ ଗାଡ଼ି ଭାଙ୍ଗିଗଲା? ମୁଖ୍ୟମନ୍ତ୍ରୀ ଗଲେ 307 ଯେ ଅଣ୍ଡା ମାରିବ, ଆଉ ଜଣେ ବିଧାୟକ ଯେତେବେଳେ ଯାଉଛନ୍ତି, ତାକୁ ଅଣ୍ଡା ମାରିକରି କାଚ ଭାଙ୍ଗି ଦେଇକରି ଗାଡ଼ି ଭାଙ୍ଗିଦେଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ବି ଆରେଷ୍ଟ ହେଇନାହିଁ। ଏଇଟା କୋଉଠିକାର ନିୟମ? ଏ ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ। ଯୋଉଟା କରୁଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥାଇକରି ହୋମ ଡିପାର୍ଟମେଣ୍ଟ ରଖିକରି ଯୋଉ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦାର, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯୋଉ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ଏ ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି ସେମାନଙ୍କୁ ଆରେଷ୍ଟ କରାଯାଉ। ଯୋଉ ଦଫାରେ ଅନ୍ୟ ଜାଗାରେ କଂଗ୍ରେସ ଲୋକମାନଙ୍କୁ ଲଗାଇଛନ୍ତି, ସେ ଦଫାରେ ସେମାନଙ୍କୁ ମଧ୍ୟ ସେଠି ଦଫାରେ ଲଗାଇବା କଥା। ଯଦି ଚୁପ୍ ହେଇକି ପ୍ରଶାସନ ଏବଂ ପୋଲିସ ଅଧିକାରୀ ଚୁପ୍ ହେଇକରି ବସିବେ, ତାହେଲେ ରାଜରାସ୍ତାରେ ପୁଣି ବାଧ୍ୟ ହେବ କଂଗ୍ରେସ ଓହ୍ଲାଇବା ପାଇଁ। ଏଇ ଜଙ୍ଗଲ ରାଜ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ଚଲେଇବେ ସେମାନେ? ଜଣେ ସୁନ୍ଦରଗଡ଼ ଗଲାବେଳକୁ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ସେ ଜାଗାରେ ଯେ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ କୌଣସି ଫଙ୍କସନରେ ଡକାହକା କରିବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ସେଠି ଛାତ୍ରଛାତ୍ରୀମାନଙ୍କୁ ଡକାଇଛନ୍ତି, ପ୍ରିନ୍ସିପାଲ ଅର୍ଡର ଦେଇଛନ୍ତି ଯେ ଫୁଲ୍ ଆଟେଣ୍ଡାନ୍ସ ରହିବା କଥା ଆଉ ସମସ୍ତେ ସେଠିକି ଯିବା ପାଇଁ। କିନ୍ତୁ ଗଲାବେଳକୁ କାଲି ଗୋଟେ ଛାତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି ସିରିୟସଲି, ସେ ବି ପଡ଼ିଛନ୍ତି ହସ୍ପିଟାଲରେ।
ସନ୍ଧ୍ୟା ସେଠୀ।
ସନ୍ଧ୍ୟା ସେଠୀ ନା କହିବାଟା ଠିକ ନାହିଁ, ତଥାପି ମୁଁ କହିଦେବାକୁ ଚାହେଁ ଯେ ଛାତ୍ରୀମାନଙ୍କୁ କାହିଁକି ସେ ମିଟିଂ ମାନଙ୍କୁ ଡକାଯାଉଛି? ସେ କିଏ ମୁଖ୍ୟମନ୍ତ୍ରୀ ନା କିଏ ସେ? ମୁଖ୍ୟମନ୍ତ୍ରୀ ତ ନିଜେ ମନା କରିଛନ୍ତି ଯେ କାହାକୁ ଡାକ ନାହିଁ ବୋଲି ଗୋଟେ ସାର୍କୁଲାର ଦେଇଥିଲି, କିନ୍ତୁ ସେ ସାର୍କୁଲାରକୁ ନ ମାନିକରି କାହିଁକି ପୁଣି କରାଯାଉଛି ଏଇ ପ୍ରକାର ବ୍ୟବସ୍ଥା? ଆରେ ନାରୀ ନିର୍ଯାତନା ଘୋର ହା ହା ହେଇକରି ବଢିଲାଣି ଓଡ଼ିଶାରେ। ଏଇଟା ତ ଗଞ୍ଜାମର ଗତକାଲିର ଘଟଣା, ଏବେ ବର୍ତ୍ତମାନ ମାହାଙ୍ଗାରେ ଚାଲିଛି। କଂଗ୍ରେସ ଦଳ ତରଫରୁ ଆଜି ସେଠିରେ ମାନସ ବାବୁଙ୍କ ନେତୃତ୍ୱରେ, ମାନସ ଚୌଧୁରୀ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଅଧିରାଜ ପାଣିଗ୍ରାହୀ ଯିଏ ଆମର ଇନଚାର୍ଜ ଅଛନ୍ତି ବିଧାୟକ, ସମସ୍ତେ ଆଜି ଯାଇଛନ୍ତି ଆଜି ମାହାଙ୍ଗା ପୋଲିସ ଷ୍ଟେସନ ଘେରାଉ କରିବା ପାଇଁ। ସେଠି ଗୋଟେ ସ୍କୁଲ ଛାତ୍ରୀକୁ ହତ୍ୟା କରିଦେଇକି ତାକୁ ଚୁପଚାପ ହିସାବରେ ତାକୁ ବିନା ପୋଷ୍ଟମର୍ଟମରେ ଯାଇକରି ସେଠି ତାଙ୍କ ଶବକୁ ଦାହ କରିଦେଲେ। ଆଜି ପର୍ଯ୍ୟନ୍ତ ପୋଲିସ ଚୁପ୍, ଏତେ ଦିନ ହେଇଗଲା। ଏବେ ଅନୁଗୁଳକୁ ଯାଆନ୍ତୁ, ଅନୁଗୁଳରେ ଗୋଟେ ନାରୀ ନିର୍ଯାତନା ହେଲା ପରେ ଗୋଟେ ହୋମଗାର୍ଡକୁ ଏ ପ୍ରକାର ଭାବରେ କରିଛନ୍ତି ତାକୁ ହଇରାଣ ଯେ ସେ ଯାଇକରି ରେଲୱେ ଷ୍ଟେସନରେ ଆତ୍ମହତ୍ୟା କରିବା ପାଇଁ ଯାଇ ଦିଟା ଗୋଡ଼ ହରେଇଛନ୍ତି। ନାରୀ ନିର୍ଯାତନା ହୁ ହୁ ହେଇକରି ବଢି ବଢି ଯାଉଛି। ଏଇ ବର୍ଷ ତ ଆହୁରି 35% ବଢି ସାରିଲାଣି, ଗତ ବର୍ଷ ତୁଳନାରେ 25% ବଢି ସାରିଲାଣି। ଡେଲି 7 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ରେପ୍ ହେଉଛି। ଏହି ପ୍ରକାର ଓଡ଼ିଶାରେ ଓମେନ୍ସ ଏଟ୍ରୋସିଟିଜ୍ ଯୋଉଟା ହେଉଛି ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏବଂ ଏହାକୁ ଯଦି ନବୀନ ପଟ୍ଟନାୟକ ହୋମ୍ ଡିପାର୍ଟମେଣ୍ଟ ରଖିକି ନିଜେ ଯଦି କରି ସମ୍ଭାଳି ପାରୁନାହାନ୍ତି ବୋଲେ ନବୀନ ପଟ୍ଟନାୟକ ଇସ୍ତଫା ଦେଇ ଦିଅନ୍ତୁ ହୋମ୍ ଡିପାର୍ଟମେଣ୍ଟରୁ, ନହେଲେ ଅନ୍ୟ କାହାକୁ ଗୋଟେ ଦାୟିତ୍ୱ ଦିଅନ୍ତୁ if is ଇନକେପେବୁଲ।
To tackle the situation in the Odisha? ଏହି ପ୍ରକାର ଭାବରେ ଯଦି ଚାଲିବ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଲା ପରେ, ଲାଷ୍ଟ କୁଆଡ଼େ ନ ଯାଇ ପାରିଲା ପରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଯେଉଁ ପଠାଉଛନ୍ତି ବ୍ୟୁରୋକ୍ରାଟ୍ସ ମାନଙ୍କୁ 5Tକୁ ବିଭିନ୍ନ ଅଞ୍ଚଳରେ, ସେଠି ପୁଣି ଯାଇକରି ସେମାନେ କିଏ ଏଇ ସମ୍ବିଧାନ ଅଧିକାର ଦେଲା ସେମାନଙ୍କୁ ଯେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଆପଣ ସେଠି ବ୍ୟୁରୋକ୍ରାଟ୍ସ ଯାଇକରି ସେଠି ଅପମାନ କରିବେ, ଭାଷଣ ଦେବେ ଏବଂ ଅପମାନ କରିବା ତାଙ୍କୁ ସାହସ କେମିତି ହେଉଛି? ଏହି ପ୍ରକାର ହେଇଗଲେ, ଏହି ପ୍ରକାର ଯଦି ବ୍ୟବହାର କରିବେ ଅଫିସର ମାନେ, ତାଙ୍କ ଡ୍ୟୁଟି ସେମାନେ କରନ୍ତୁ। କହୁଛନ୍ତି ଆମେ ଡେଭଲପମେଣ୍ଟ ପାଇଁ ଯାଉଛୁ। ନେତାମାନେ ଭାଷଣ ଦେଇକରି ଏମଏଲଏ ବିଧାୟକମାନେ ବିଜେଡି ଦଳର କହୁଛନ୍ତି ଯେ ଆମେ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଡେଭଲପମେଣ୍ଟ କରିବା ପାଇଁ ଏବଂ ଲୋକଙ୍କର ଗୁହାରି ଶୁଣିବା ପାଇଁ। ହେଲେ what is the role of the collector? Collector ଗୁହାରି ଶୁଣୁନାହାନ୍ତି, ସବ୍ କଲେକ୍ଟର ଶୁଣୁନାହାନ୍ତି, ବିଡିଓ ଶୁଣୁନାହାନ୍ତି। ଏ 5T ଗଲେ ଯାଇକି ସବୁ କାମ ହେଇଯିବ, ନହେଲେ ଆଉ ହଉନଥିଲା। 25 ବର୍ଷ କୋଉଠି ଥିଲେ? 5T 25 ବର୍ଷ ପର୍ଯ୍ୟନ୍ତ କୋଉ ଜାଗାରେ ଥିଲେ ଯେ ଏବେ ଆସିଗଲେ, ସାଙ୍ଗେ ସାଙ୍ଗେ ନିର୍ବାଚନ ପୂର୍ବରୁ ଉଭା ହେଇଗଲେ, ଆକାଶକୁ ପଳେଇ ଆଇଲେ? ଆଉ ଏମାନେ ଯାଇକରି ଏମାନଙ୍କର ଅଧିକାର କିଏ ଦେଇଛି ଏମାନଙ୍କୁ ପିପୁଲ୍ସ ମାନଙ୍କୁ ଏମାନଙ୍କୁ ଅସମ୍ମାନ କରିବା ପାଇଁ, ଭାଷଣ ଦେବା ପାଇଁ କିଏ କହିଛି ସେମାନଙ୍କୁ? ତାଙ୍କର କାର୍ଯ୍ୟକ୍ରମ ଠିକ ଭାବରେ କରନ୍ତୁ, ସୀମା ଭିତରେ ରହନ୍ତୁ। ସୀମା ଉଲ୍ଲଂଘନ ଯଦି କରି କରି ଯିବେ, ସାରା ଓଡ଼ିଶାରେ ତୀବ୍ରତର ଜୋରସୋର କରି ଆନ୍ଦୋଳନ ହେବ। ସେତେବେଳେ ଯେତେବେଳେ ଯାହା ହେବ, ସେତେବେଳେ ବିଜେଡି ସରକାର ଦାୟୀ ରହିବେ। ତେଣୁକରି ଓମେନ୍ସ ଏଟ୍ରୋସିଟିସ୍ ଏବଂ ଏଇ ଯେଉଁ ଆଇନ ଜଙ୍ଗଲ ରାଜ ଯୋଉଟା କରୁଛନ୍ତି 5T ଯାଇକି ଚାରିପଟେ ଏବଂ ନୀରବ ଭାବରେ ଯୋଉ ଚୁପ୍ ହେଇକରି ବସିଛନ୍ତି ତାଙ୍କ ଦଳର ବିଧାୟକମାନେ ଏବଂ ଷ୍ଟେଟମେଣ୍ଟ ଦେଉଛନ୍ତି ଆମେ ଡେଭଲପମେଣ୍ଟ କରିବା ପାଇଁ ଯାଉଛନ୍ତି। ଡେଭଲପମେଣ୍ଟ କରିବା ପାଇଁ କିଏ କାହାକୁ ମନା କରେ ନାହିଁ, କିନ୍ତୁ ଡେଭଲପମେଣ୍ଟ ନାଁରେ ପିପୁଲ୍ସ ୟୁନିୟନକୁ ଅପମାନିତ କରିବା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁ। ଏଥିପାଇଁ ମୁଁ କହିଦେବାକୁ ଚାହେଁ, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଯାଇକରି ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେମାନେ ତାଙ୍କ ଲିମିଟ୍ ଭିତରେ ରହିକି ତାଙ୍କର କାମ କରନ୍ତୁ। ଧନ୍ୟବାଦ।
ମହିଳାମାନଙ୍କୁ ନିର୍ଯାତନାରେ ଭାରତବର୍ଷରେ ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ ଓଡ଼ିଶା। ଜନସଂଖ୍ୟା ଦୃଷ୍ଟିରୁ ୟୁପି ଆସିପାରେ, କିନ୍ତୁ କମ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ହେଉଛି ପ୍ରଥମ। ଦିନକୁ 7 ମହିଳାକୁ ଧର୍ଷଣ ବା ରେପ୍ କରାଯାଉଛି, ସେଥିରେ 4 ଜଣ ମାଇନର ଗାର୍ଡ। ଭାରତବର୍ଷ ଅନ୍ୟ ରାଜ୍ୟରେ ଏଇଭଳିଆ ବିଶେଷ କରି ନାରୀ ନିର୍ଯାତନା କୋଉଠି ନାହିଁ। ଏବଂ ଆପଣ ଦେଖିଥିବେ, ମମତା ମେହେରରୁ ଆରମ୍ଭ କରି, ପରୀରୁ ଆରମ୍ଭ କରି, ଆପଣର ବବିନା, ଯେତେ ବି ଆପଣ କେସ୍ ଦେଖିଛନ୍ତି, ରାଜ୍ୟ ସରକାର ତାଙ୍କୁ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯୋଉ ଜାଗାରେ ବି ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀ ସରକାରୀ ଦଳର, ବିଜେଡି ଦଳର ଅଛନ୍ତି, ସେଇ ଜାଗାରେ ସବୁ ଜାଗାରେ ଏବଂ ଏଇ ସବୁ ଯେତେ ରେପ୍ କେସ୍, ମର୍ଡର କେସ୍ ହେଇଛି ଝିଅମାନଙ୍କର, ସେଥିରେ ସବୁ ସରକାରୀର ଦଳର ବିଧାୟକମାନେ, ମନ୍ତ୍ରୀମାନେ ଥିବାର ଅଭିଯୋଗ ହେଇଛି। କିନ୍ତୁ ସେମାନଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି କିମ୍ବା ତାଙ୍କର ନାଁରେ ସେମାନେ ଚାର୍ଜସିଟ୍ ବି ରଖିନାହାନ୍ତି। ମୁଦଲାମାନେ କହିଲା ମୁଦ୍ରା ଥାଇ କରି ବି ତାଙ୍କର ନାଁରେ କେସ୍ ହଉନାହିଁ। ଏବଂ ଆପଣ କିଛି ଦିନ ତଳେ ଗତକାଲି ଦେଖିଥିବେ, ବିକେ ପାଣ୍ଡିଆନ ଯୋଉ ଯାଇଥିଲେ ଗଞ୍ଜାମ ଗସ୍ତରେ, ଯୋଉ ବୋଲି ଗୋଟେ ମାନ୍ୟବର ବିଧାୟକକୁ ସେମାନେ ତାଙ୍କୁ ମିସବିହେଭ କରାଗଲା ତାଙ୍କ ୱାର୍କର ଦ୍ୱାରା, ବିଜେଡି ୱାର୍କର ଦ୍ୱାରା ଗାଡ଼ିକୁ ଅଣ୍ଡା ମାଡ଼ କରାଗଲା। ଆଜି ପର୍ଯ୍ୟନ୍ତ କାହାର କେସ୍ ହେଲାନି। ଏଇଠି ମୁଁ କହିବା ଲାଗି ଚାହେଁ, ସରକାରୀ ଅଫିସର ଯେକୌଣସି ହଉ, କଲେକ୍ଟର ହଉ, ଏସପି ହଉ ବା ସରକାରୀ ଦଳର ଲୋକ ହୁଅନ୍ତି, ବିଧାୟକ ହୁଅନ୍ତୁ, ଏମପି ହୁଅନ୍ତୁ, ତାଙ୍କର ଯେକୌଣସି କେସ୍ରେ ବି, ରେପ୍ କେସ୍ ହଉ, ମର୍ଡର କେସ୍ ହଉ, ମାହାଙ୍ଗାର ଦୁଇ ଦୁଇଟା ମର୍ଡର କେସ୍ ହେଲା, କିନ୍ତୁ ମାନ୍ୟବର ବିଧାୟକର ନାଁ ଆସିଥିଲେ ବି ତାଙ୍କୁ ଛାଡ଼ି ଦିଆଗଲା। ଯୋଉ ଜାଗାରେ ବି ସରକାରୀ ଅଫିସର ମାନେ ବା ମନ୍ତ୍ରୀ, ଏମଏଲଏ ମାନେ ଅଛନ୍ତି, ତାଙ୍କ ପାଇଁ ଆଇନ ଅଲଗା। ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, "Law is take his own course", ଆଇନ ତା ବାଟରେ ଯିବ। କିନ୍ତୁ ସରକାରୀ ଅଫିସର, ସରକାରୀ ଦଳର ଏମଏଲଏ, ଏମପି ଥିଲେ ଆଇନ ଗୋଟେ ଅଲଗା ହେଇଯାଉଛି। କିଛି ଦିନ ତଳେ ଆପଣ ଦେଖିଥିବେ, ମହିଳା ହୋମଗାର୍ଡର ଯୋଉଭଳି ଭାବରେ ଆତ୍ମହତ୍ୟା କରିବାର ଉଦ୍ୟମ ଏବଂ ଡିଆଇଜିଙ୍କ ସହଧର୍ମିଣୀ ଦ୍ୱାରା ତାଙ୍କୁ ଟର୍ଚର କରାଗଲା। ଆଜି ପର୍ଯ୍ୟନ୍ତ ଡିଆଇଜିଙ୍କ ସହଧର୍ମିଣୀକୁ ଆରେଷ୍ଟ କରାଯାଇ ନାହିଁ, ତାଙ୍କ ନାଁରେ କେସ୍ କରାଯାଇ ନାହିଁ। ତାଙ୍କ ନାଁରେ କେସ୍ କରାଯାଉ 307 ଦଫାରେ ଏବଂ ତାଙ୍କୁ ତତ୍କାଳ ବିନା ବିଳମ୍ବରେ ଆରେଷ୍ଟ କରାଯାଉ। ଏବଂ ଆମେ ଆହ୍ୱାନ କରୁଛୁ, ଦଳଗତ ନିର୍ବିଶେଷରେ ଯୋଉଠି ବି ଭିକେ ପାଣ୍ଡିଆନ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅଣ୍ଡାମାଡ଼ ଦରକାର ଏବଂ ତାଙ୍କୁ ସବୁ ଜାଗାରେ କାଲି ଫିକିବା ଦରକାର। ନହେଲେ ଆମେ ବୁଝିବୁ କାଲି ସେ ନିଜେ ଫିକେଇ ହେଇଛନ୍ତି, ସେଟା ଆମକୁ ବାଟ ଦେଖାଇଛନ୍ତି ଏବଂ ଯିଏ କାଲି ଫିକିଥିଲା ତାକୁ ବି ମଧ୍ୟ ସେମାନେ ଆରେଷ୍ଟ କଲେ ଦେଖାଇବା ପାଇଁ ଏବଂ ଛାଡ଼ିଦେଲେ। କାଲି ଫିକିବା ଲୋକ ଗୋଟେ ଡ୍ରାମା ଷ୍ଟାଇଲରେ ଦୌଡ଼ି ଦୌଡ଼ି ଆସିଲା, ତାକୁ କିଏ ପ୍ରୋଟେଷ୍ଟ କଲେ ନାହିଁ କି ତାକୁ ଗଣ୍ଡଗୋଳ କଲେ ନାହିଁ। କିନ୍ତୁ କାଲି ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ଯେଉଁ ଜାଗାରେ, ତାକୁ ଅଟକେଇ ଦିଆଗଲା, ତାକୁ ଆଗକୁ ଯିବାକୁ ଦିଆଗଲା ନାହିଁ, ଯୋଉଟା କି ଆମର ବୁକ୍ ସାର୍କୁଲାର 47କୁ ବି ଭାୟୋଲେଟ୍ କରୁଛି। ବୁକ୍ ସାର୍କୁଲାର 47 କହୁଛି କି ମାନ୍ୟବର ବିଧାୟକ ମାନେ ଯୋଉ ଜାଗା ବି ଯାଇପାରିବେ ଓ ସରକାରୀ ଅଫିସକୁ ବି ଯାଇପାରିବେ ଏବଂ ଅଫିସର ମାନେ ତାଙ୍କୁ ରିସିଭ କରିବେ, ତାଙ୍କୁ ଗେଟ୍ ତକ ଛାଡ଼ି ଆସିବେ। ଏ ସରକାରରେ ଉଲ୍ଟା ହଉଛି, ମନ୍ତ୍ରୀମାନେ ଅଫିସରଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ ତରି ପକାଉଛନ୍ତି, ଚୌକି ପକାଉଛନ୍ତି, ଗାତ ଖୋଲୁଛନ୍ତି ଏବଂ ନିମ୍ନ ସ୍ତରର କାର୍ଯ୍ୟମାନେ ବି କରୁଛନ୍ତି। ଏଇଠି ଆମେ କହିବା ଲାଗି ଚାହୁଁ, ଆମେ ସମସ୍ତେ କଂଗ୍ରେସ କର୍ମୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୋଉ ଜାଗାରେ ବି ଭିକେ ପାଣ୍ଡିଆନ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମୁହଁରେ, ଶରୀରରେ କାଲି ଫିକିବୁ ଏବଂ ତାଙ୍କୁ ଅଣ୍ଡାମାଡ଼ କରିବୁ। ଦେଖନ୍ତୁ, ଏଇଠି କହିବା ଲାଗି ମୁଁ ଚାହେଁ, ମାନ୍ୟବର ବିଧାୟକଙ୍କ ପ୍ରତି ଆମର ସମସ୍ତଙ୍କ ପ୍ରତି ପ୍ରେଷ୍ଟିଜ ବି ଅଛି, ସହାନୁଭୂତି ବି ଅଛି। ଜଣେ ଗୋଟେ ଅଫିସର ଯାଇକରି ସେଇଠି ମିଟିଂ କରୁଛି ତା କନଷ୍ଟିଚୁଏନ୍ସିରେ ଆଇନର ବିରୁଦ୍ଧରେ, ସେଇ ଜାଗାରେ ଗୋଟେ ମାନ୍ୟବର ବିଧାୟକ ଯିବାକୁ ଚାହୁଁଛୁ, କୋଉ ଭଳି ଭାବରେ ତାକୁ ଅଟକାଇ ଯାଇପାରିବ? ସେଥିପାଇଁ ଆମେ ଗୋଟେ ବିଧାୟକ ହିସାବରୁ ମାନ୍ୟବର ବିଧାୟକକୁ ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ତାଙ୍କୁ ତାଙ୍କର କନଷ୍ଟିଚୁଏନ୍ସି ଯିବା ପାଇଁ ମାନ୍ୟବର ବିଧାୟକକୁ ଅଟକାଗଲା। ଦଳଗତ ନିର୍ବିଶେଷରେ ଆମେ ଗୋଟେ ବିଧାୟକ ହିସାବରେ ଏଠି କହିବା ଲାଗି ଚାହୁଁ, ଯେକୌଣସି ଦଳର ବିଧାୟକ ହୁଅନ୍ତୁ, ତାଙ୍କୁ ତାଙ୍କ କନଷ୍ଟିଚୁଏନ୍ସି ଯିବା ପାଇଁ ଅଟକାଇବା କଥା ନୁହଁ। ବିଜେଡିର ଗୁଣ୍ଡାମାନେ, ବିଜେପିର ଭଡ଼ାର ଲୋକମାନେ, ବିଜେପିର ଗୁଣ୍ଡାମାନେ ସେମାନଙ୍କୁ ଯୋଉଟାକି ପହଲା ଆପଣ ଗତ ନିର୍ବାଚନରେ ଦେଖିଥିଲେ, ଗୁଣ୍ଡା ସେନା ଯୋଉଟା କରିଥିଲେ, ବିଜୁ ସେନା, ଗୁଣ୍ଡା ସେନା, ସେଇଭଳିଆ ଗୁଣ୍ଡା ସେନାକୁ ଆଣି ତାଙ୍କୁ ଅଟକାଗଲା ଏବଂ ତାଙ୍କୁ ଅଣ୍ଡା ତାଙ୍କ କାରରେ ଫିକାଗଲା, କାରକୁ ବାଡ଼ାପିଟା କରାଗଲା। ନିଶ୍ଚିତ ଭାବରେ ଆମେ ୟାକୁ ନିନ୍ଦା କରୁଛୁ।